କହୁନ ଷ୍ଟପ୍ କରିକି।
ଷ୍ଟପ୍ କରିକି। ଆକ୍ଚୁଆଲି ମୁଁ ଟିକେ ଇଂଲିଶରେ ଟିକେ ବହୁତ ନଲେଜ ତ ମୋର, ସେଥିପାଇଁ ମୋ ପାଟିରେ କିଛି ପଶୁନାହିଁ, ମୁଁ କହିଦେଉଛି। ଆଉ ହଉନି, ରହୁନି କାହିଁକି ଯେ?
ଏବେ କଲ।
ଏଇ ପୁରା ରହୁନି, ପଳେଇ ଯାଉଛି ଆପେ।
କୋଉଟା?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୀମା ସ୍ୱାଗତ କରୁଛି ଆମର SR Odia ବ୍ଲଗ୍ରେ। ତ ଆଜିର ଭିଡ଼ିଓଟି କିଛି ନିଆରା, ମତଲବ କିଛି ଇଣ୍ଟରେଷ୍ଟିଂ ଅଛି। ଆଜି ଗୋଟିଏ ମୁଁ ଅନବକ୍ସିଂ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆକ୍ଚୁଆଲି ମୋର ସାଲାରୀ ଆସିନଥିଲା, ମୁଁ ଭାବୁଥିଲି, ଏକ୍ସାଇଟେଡ଼ ହେଇକି ରହିଥିଲି କେତେବେଳେ ମୋ ସାଲାରୀ ଆସିବ, ମୋ ସାଲାରୀ ଆସିଲେ ମୋର ଗ୍ରାଇଣ୍ଡର କିଣିବି, ଇଏ କିଣିବି। ତ କାଲି ରାତିରେ ମୋ ସାଲାରୀ ଆସିଲା ଆଉ ମୁଁ ଆଜି ଯାଇକି ଗ୍ରାଇଣ୍ଡର ଆଉ ଦେଖିପାରୁଥିବେ ଆଇରନ୍ ନେଇକି ଆସିଛି। ଆଉ ତ ମୁଁ କହିଲି କି ଆପଣମାନଙ୍କ ସହିତ ଏଇଟା ସେୟାର କରିବା ତ ମୋର ନିହାତି ମନେ ପଡ଼ିଗଲା, ମନେ ଅଛି ଆଜି ସେୟାର କରିବା ପାଇଁ ମୁଁ ଭିଡ଼ିଓଟିକୁ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ମୁଁ କ'ଣ କେଉଁ କ'ଣଟା କେଉଁ କମ୍ପାନୀର ପ୍ରଡ଼କ୍ଟ ଆଣିଲି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏଇଟା ହେଲା ଆଇରନ୍, ଦେଖିପାରୁଥିବେ। ଏଇଟା ଆଗରୁ ମତଲବ ଏଟା ଅନବକ୍ସିଂ ହେଇସାରିଛି, କାହିଁକିନା ଆମେ ଆଣିଲା ବେଳେ ତାକୁ ଖୋଲିକି ଦେଖିକି ଆଣିଥିଲୁ ନା, ତ ସେଥିପାଇଁ ଏଇଟା ଅନବକ୍ସିଂ ହେଇଛି। ତାର ବିଲିଂ କାଉଣ୍ଟରରେ ଏଇଟା ଅନବକ୍ସିଂ କରିକି ଦେଖିକି ପୁରା ନେଇକି ଆସିଲୁ, ସେଥିପାଇଁ ଅନବକ୍ସିଂ ଅଲରେଡ଼ି ହେଇଛି। ଆପଣମାନଙ୍କ ପାଇଁ ମୁଁ ଆଉ ଥରେ ଅନବକ୍ସିଂ କରିବି ଏଠି। ତ ଏଇଟା ଆମର ପ୍ରେଷ୍ଟିଜ୍ରେ ଅଛି, 750 ୱାଟ୍ର, 2 ବର୍ଷ ଗ୍ୟାରେଣ୍ଟି ଅଛି ଆମର ଆଇରନ୍ଟାକୁ, 2 ବର୍ଷ ଗ୍ୟାରେଣ୍ଟି ଅଛି। ଗୋଟେ ଅଟୋମେଟିକ୍, ମତଲବ ଏଟା ତାର ହିଟ୍ ହେଇଗଲେ ଆପେ ଅଟୋମେଟିକ୍ ବନ୍ଦ ହେଇଯିବ, ଦେଖିପାରୁଥିବେ। ଅଛି। ତ କ'ଣ ଦେଇଛି? ଏଇଟା କ'ଣ ଦେଇଛି?
Temperature up down.
ଏଇଟା ଆମର ଟେମ୍ପରେଚର ଅପ୍ ଡାଉନ୍ କରିବା ପାଇଁ ଦେଇଛି। ଆଉ କ'ଣ ତ ମୁଁ କିଛି ଜାଣିନି ତା ବିଷୟରେ, ମୁଁ କ'ଣ କହିବି, ବାସ୍ ଦେଖେଇ ଦେଉଛି ମୁଁ କିଣିକି ଆଣିଛି ବୋଲି ଦେଖେଇ ଦେଉଛି। ମୁଁ ନିଜ ପଇସାରେ କିଣିକି ଆଣିଛି, ଗୋଟେ ମାସ କାମ କରିକି ମୋର ପଇସା ଆସିଲାରୁ ମୁଁ କିଣିଛି। ଏତେ ଖୁସି, ଏତେ ଖୁସି, ଏତେ ଖୁସି, ଏତେ ଖୁସି ଅଛି, ମୁଁ କହି ବି ପାରିବିନି ମୁଁ ଏତେ ଖୁସି ଅଛି। ମୋ ପଇସା ଆସିବ ବୋଲି ମୁଁ କେତେ କେତେ ଅପେକ୍ଷା କରିକି ରହିଥିଲି। ସମସ୍ତଙ୍କର ପଇସା ଆସିଲା, ମୋର ଆସିନଥିଲା। ତ ସେଥିପାଇଁ ମୁଁ ବହୁତ, ଗୋଟେ ମେସେଜ୍ ଆସୁଥିଲା, ଯେକୌଣସି ମେସେଜ୍ ଆସୁଥିଲା, ମୁଁ ଖାଲି ମୋବାଇଲରେ ଦେଖୁଥିଲି କି ମୋର ପଇସା ଆସିଲା କି ଆଉ। କାହିଁକିନା ଏହା ଆଗଥର ମୋର 1 ତାରିଖ ପଇସା ଆସିଥିଲା, ତ ଏଥର ଏଥିପାଇଁ ମୋତେ 5 ତାରିଖ ହେଇଗଲାଣି, ମୋର ପଇସା କାହିଁ ଆସୁନାହିଁ। ତ ଯେଉଁ ବି ମେସେଜ୍ ଆସୁଥିଲା, ମିଶୋରୁ ଆସୁ, ଇଏରୁ ଆସୁ, ଯେଉଁଟାରୁ ବି ମେସେଜ୍ ଆସୁଥିଲା, ମୁଁ ବାର ବାର ଯାଇକି ଦେଖୁଥିଲି କି ମୋର ପଇସା ଆସିଲା କି। ମୋର ପଇସା ଆସୁନଥିଲା। କାଲି ରାତି 11ଟା 11:30 ବେଳେ ମୋର ପଇସା ଆସିଲା। ମୁଁ ଏତେ ଖୁସି ହେଇଗଲି ଯେ ଦେଖିକି ମୋ ନିଦ ଛାଡ଼ିଗଲା ଆଖିରୁ। ଆଉ ସକାଳୁ ମୁଁ ଜଲ୍ଦି ଉଠି ପଡ଼ିଲି, ତ 7:30 ସବୁ ବେଳେ ଉଠିଲି, କାହିଁକିନା ଆଜି ମୋର ୱେକଅପ୍ ଥିଲା ନା, ସେଥିପାଇଁ ମୁଁ 7:30 ବେଳେ ଉଠିଲି। ମୁଁ ନହେଲେ ଏମିତି ଯଦି ମୋର ପଇସା ନ ଆସିଥାନ୍ତା ନ ହେଇଥାନ୍ତା, ୱେକଅପ୍ରେ ମୁଁ ବହୁତ ଲେଟ୍ରେ ଉଠେ, ମତଲବ 11ଟା 12ଟା ଠିକ୍ ନାହିଁ ତାର କେତେବେଳେ ମୁଁ ଉଠେ। ତ ଆଜି ମୁଁ ମାନେ ସେ ଖୁସିରେ ପୁରା ମୁଁ ଉଠି ପଡ଼ିଛି, ପୁରା 7ଟା 7:30 ବେଳକୁ ମୁଁ ଉଠି ସାରିଛି। ଆଉ ଉଠିକି ସବୁ ମାନେ କରୁଛି ଯେଉଁ ଗ୍ରାଇଣ୍ଡର ଆଣିତେ ଯିବି। ଆଉ ମୁଁ ଗୋଟେ ଭିଡ଼ିଓ ବନାଉଥିଲି, ସେ ମୁଣ୍ଡରେ ମୋ ମଝିରେ ଆସି ପଶିଗଲେ ଆଉ ମୋତେ ଲାଜ ଲାଗିଲା। ମୁଁ ଭିଡ଼ିଓ ବନେଇଲି, କହିଲେ ଯେ ମୁଁ କହୁଛି କହିକି ନେଇଗଲେ, କିଛି କହିଲେ ନାହିଁ, ମୋତେ ଆଡ଼ି ବାଡ଼ି ସବୁ କହିଦେଲେ, କହିଦେଇକି ନିଜ ମୋବାଇଲ ଧରି ବସିଗଲେ। ତ ଆକ୍ଚୁଆଲି ମୁଁ ଭୁଲ ଗୋଟେ କହିଦେଇଥିଲି ଏଟାର ଆକ୍ଚୁଆଲି ତାର ଏଟା 1000 ୱାଟ୍ରେ, ମୁଁ 750 ୱାଟ୍ରେ କହିଥିଲି କି ଏଟା 750 ୱାଟ୍ ନୁହେଁ, ଏଟା 1000 ୱାଟ୍ର ଏଟା ଅଛି ଆମର କି କଲର୍ ଏଟା ଆକାଶୀ କଲର୍। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା କରି ମୋ ଗାଲଟାକୁ ୟା ପରେ ମୁଁ ପ୍ଲେନ୍ କରିବି। ତ ତାରଟା ଦେଖିପାରୁଥିବେ କେତେ ମୋଟା।
ତାରଟା ପୁରା ହେଇଛି କେମିତି କହିଲେ, ଯେଉଁ ଗାଡ଼ିରେ ବାନ୍ଧନ୍ତି ଜାଣିଛ, ତା ପଛରେ ଗୋଟେ ବାନ୍ଧିକି ନେବା ପାଇଁ ଗାଡ଼ିର କିଛି ଦିଅନ୍ତି, କ'ଣ ସେଟା କୁହନ୍ତି ମୁଁ ଜାଣିନାହିଁ, ମୋର ମନେ ନାହିଁ। ମାନେ କୁହନ୍ତି ଶୁଣିଛି, ବଟ୍ ମୋର ଆଉ ମନେ ନାହିଁ ସେଟା କ'ଣ କୁହନ୍ତି। ତ ଗାଡ଼ିର ବାନ୍ଧିବା ପାଇଁ ଯେଉଁ ସେଟା ଥାଏ ଗୋଟେ ରବରରେ, ବାସ୍ ପୁରା ଠିକ୍ ଏକ୍ଜାକ୍ଟଲି ଏଇଟା ସେଇଆ ହେଇଛି ପୁରା। ଦେଖିପାରୁଥିବେ, ବାଇକ୍ ପଛରେ କିଛି ଜିନିଷ ନେଲା ବେଳକୁ ବାନ୍ଧିକି ନେବା ପାଇଁ ଥାଏ ନା, ଜଷ୍ଟ ପୁରା ଏକ୍ଜାକ୍ଟଲି ସେରକମ ହେଇଛି ଏଇ ତାରଟି, ଦେଖିପାରୁଥିବେ। ତ ମୁଁ ତ ୟା ବିଷୟରେ ବେଶୀ କିଛି ଜାଣିନାହିଁ। ତ ୟାର ସ୍ପେସିଫିକେସନଟା ଏଇଠି ଅଛି। ଚାହିଁ ଭିଡ଼ିଓ ଗୋଟେ ପୋଜ୍ କରିକି ଆପଣମାନେ ଏଇଟା ପଢ଼ିକି ଜାଣିପାରିବେ। ତ ପୋଜ୍ କରିକି
କଣ ଷ୍ଟପ୍ କରିକି?
ଷ୍ଟପ୍ କରିକି। ଆକ୍ଚୁଆଲି ମୁଁ ଟିକେ ଇଂଲିଶରେ ଟିକେ ବହୁତ ନଲେଜ ତ ମୋର, ସେଥିପାଇଁ ମୋ ପାଟିରେ କିଛି ପଶୁନାହିଁ, ମୁଁ କହିଦେଉଛି ଆଉ। ହଉ ତାହେଲେ ଠିକ୍ ଅଛି, ଷ୍ଟପ୍ କରିକି ଆମର ଏଟାକୁ ପଢ଼ିପାରିବେ। କ'ଣ ଏଟା? ମୋତେ ଇଂଲିଶ ଆସେ ନାହିଁ, କେହି ମାନେ ହସିବେନି। ମ୍ୟାନୁଆଲ ବୁକ୍ ଏଇଟା ହେଲା, ଏଇଟା ହେଲା ମ୍ୟାନୁଆଲ ବୁକ୍। ଏଇଟା ଦେଖିକି କେମିତି ୟୁଜ୍ କରିବେ, କ'ଣ କରିବେ, ୟା ଦେହରେ ତାର ସବୁ ମାନେ ମତଲବ ମେନସନ୍ ହେଇଛି।
ସ୍ପେସିଫିକେସନ୍।
ଏଇଟା ଆମର ଆଜି ଆସିଲା, ତାର ଡେଟ୍ ଏଇଠି ଲେଖିଦେଇଛି, ଦେଖା ପଡ଼ୁଛି ନା? ଦେଖିଲେ, ଏଇଠି ଆମର ଲେଖା ହେଇଛି ଆଉ ତା ଷ୍ଟାମ୍ପ ବି ମାରିକି ସେ ଦେଇଛି। ତ ଏଇଟା ସବୁ ଇଂଲିଶରେ ଲେଖା ହେଇଛି, ମୁଁ ତ ପଢ଼ିପାରିବିନି, ମୁଁ ଖାଲି ଦେଖିଦେବା କଥା ଏମିତି ଆଖି ବୁଲେଇ ଦେଇକି। ଆଉ ନା, ମୁଁ ଟିକେ ମୂର୍ଖ ଲୋକ ତ, କ'ଣ କରିବା, ଏତେ ମୋର ନଲେଜ ନାହିଁ ଯେ ମୁଁ ପଢ଼ିଦେବି। ଯେତିକି ବି ପଢ଼ିବି ସେତିକି ବୁଝିପାରିବିନି। ପ୍ରାୟ ପଢ଼ିଦେବି କିନ୍ତୁ ବୁଝିପାରିବିନି କିଛି। ଏଟା ତ ଦେଖିଲେ। ଏବେ ଆଉ ଗୋଟେ ବଡ଼ ଜିନିଷ ଆସିଛି, ସେଟା ହେଲା ଆମର ଗ୍ରାଇଣ୍ଡର। ଏଇଟା ଦେଖୁଥିବେ ଖୋଲି ସାରିଛି ଅଲରେଡ଼ି, ମୋତେ ଖୋଲା ସାରିଛି। ଆଉ ଦେଖନ୍ତୁ, ତ ଆଣିଲା ବେଳକୁ ଖୋଲା ଥିଲା, ଏବେ ତାକୁ ଖୋଲିବା, ଭଲ ରକମର ଖୋଲିକି ତାକୁ ଦେଖିବା। ତ ଏଠି ଦେଖା ପଡ଼ୁନାହିଁ, ମୁଁ ଟିକେ କ୍ୟାମେରାଟାକୁ ସାଇଡ଼୍ କରି ରଖିଦେବି, ତାପରେ ଦେଖିବା। ତ ଏବେ ତ ଦେଖା ପଡ଼ିଲା, ତଥାପି ଆହୁରି ଦେଖା ପଡ଼ୁନାହିଁ। ତ ଏଟାକୁ ମୁଁ ପ୍ରଥମେ ସାଇଡ଼୍ କରିଦିଏ। ହଁ, ଏଟାରେ ଆହୁରି ଗୋଟେ ଜିନିଷ ଦେଇଛି, ଦେଖିପାରୁଥିବେ। ଏଟାକୁ ଏମିତି ରଖିକି ଯେତେବେଳେ ଗରମ ଥିବ ତାକୁ ଏମିତି ରଖିଲେ ଏଟା ଏରମ ହେଇକି ରହିବ। ମତଲବ ଏମିତି ରଖିଲେ ବି ରହିବ, କିନ୍ତୁ ଏଟା ସେ ଦେଇଛି ତାକୁ ଷ୍ଟପ୍ କରି ଟିକେ ରଖିବା ପାଇଁ। ଆଉ ତା ଏ ଦେଇଛି ଯେହେତୁ ଆମେ ଟିକେ ଦେଖେଇଦେବା କେମିତି ରହିବ। ମୁଁ ବି ଜାଣିନି। ବାସ୍ ଏମିତି ରଖିଲେ ସେ ରହିଲା, ଇଏ ଉପରେ ପୁରା ସାଇଜ୍ ହେଇକି ରହିବ। ତାକୁ ସାଇଡ଼୍ କରିଦେବା। ଏବେ ମୁଁ ପଛରେ ଚଲେଇକି ଦେଖେଇବି। ପ୍ରଥମେ ଏକୁ ଦେଖେଇ ସାରେ, ଦେଖେଇ ସାରିଲା ପରେ ଦୁଇଟା ଯାକକୁ ମୁଁ ଏକା ସାଙ୍ଗରେ କରେଣ୍ଟ ଲଗେଇକି କେମିତି ଚାଲୁଛି ଆପଣମାନଙ୍କୁ ଦେଖେଇବି। ତ ଏବେ ଏଇଟା ଦେଖିପାରୁଥିବେ ଆମର ଗ୍ରାଇଣ୍ଡର। ଏଟା ବି ପ୍ରେଷ୍ଟିଜ୍ର ଆମର ଅଛି, ପ୍ରେଷ୍ଟିଜ୍ ମଞ୍ଜା ନା ଏମିତି କ'ଣ ଅଛି। ତ ଏଇଟା ହେଲା 750 ୱାଟ୍ରେ, ଯେଉଁଟାକି ମୁଁ ସେଟାରେ କହିଦେଇଥିଲି 750 ୱାଟ୍। ସେଟା ଆକ୍ଚୁଆଲି 1000 ୱାଟ୍ର ଥିଲା, ଆଉ ଏଇଟା ଆମର 750 ୱାଟ୍ରେ ଅଛି। ତ ଏବେ ତାକୁ ଖୋଲିବା। ଖୋଲିଲା ପରେ ଦେଖିପାରୁଥିବେ ଏଠି ଏମିତି ଅଛି, ମନ୍ ଦେଇଛି ଏଟା ବି। ତ ଖୋଲିଦେବା ଏବେ। ଏଠି ୟାର ଦେଇଛି ମ୍ୟାନୁଆଲ ବୁକ୍, ଏଟା ବି ୟାର ଦେଇଛି। ଏଠି କେମିତି କ'ଣ ୟୁଜ୍ କରିବେ ସବୁ ଏଟାର ଦେଇଦେଇଛି। ଏଟାରେ ବି ଆଜିକାର ହିଁ ଡେଟ୍ ପଡ଼ିଛି, ଦେଖିପାରୁଥିବେ। ତ ଏବେ ବକ୍ସକୁ ସାଇଡ଼ରେ ରଖିଦେବା। ପହଞ୍ଚିଲ ତମ ଉପରକୁ ଦେଖ, ସେରମ। ପ୍ରଥମେ ମୁଁ ଏଟାକୁ କାଢ଼ୁଛି। ଏଟାରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ପ୍ରଥମେ ଏଟା ଠିପି ବାହାରିଲା, ମତଲବ ତା ଉପରେ ଦେବା ପାଇଁ ଯେଉଁ କାଢ଼ିଦିଏ। ତଳେ ରଖିଦେବା ତାକୁ। ସମସ୍ତଙ୍କୁ କାଟିଦେବା। ତ ଦେଖିପାରୁଥିବେ, ମୁଁ ଏବେ ତାକୁ ସବୁ କାଢ଼ିଦେଲି। ତ ଆମର ଏଟାରେ ଦେଇଛି ତିନିଟା ଜାର୍ ଦେଇଛି, ଗୋଟେ, ଦେଖିପାରୁଥିବେ, ଦେଖେଇ ଦେଉଛି ଆପଣମାନଙ୍କୁ। କେମିତି ଖୋଲିବ ଏ? ହେଇଗଲା। ତ ଆମର ତିନିଟା ଜାର୍ ଦେଇଦେଇଛି। ତ ଏଇଟା ହେଲା ସବୁଠାରୁ ବଡ଼ ଜାର୍ଟା ଆମର ଦେଇଛି ଏଟାର। ତ ଏଟା ଜୁସ୍ ଫୁସ୍ ବନେଇବା ପାଇଁ ପୁରା ବହୁତ ବଡ଼ ଜାର୍ଟା ଦେଇଛି ଏଇଟା ଦେଖନ୍ତୁ। ତ ଜୁସ୍ ବନେଇବା ଜୋର ଏଟା ଜାର୍ ଏଟା। ଆଉ ଏଟା ଦେଖିପାରୁଥିବେ, ଏଇଟା ମିଡ଼ିୟମଟା ରହିଛି, ଯେଉଁଟାକି ଆମେ ଚାଉଳ ଫାଉଳ ପେଶିବା ପାଇଁ ସେଟା ଠିକ୍ ହେବ। ଏଇଟା ଚାଉଳ ପେଶିବା ପାଇଁ। ୟା ଦେହ ସ ହେଇଛି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଘୁରଉଛି ଦେଖନ୍ତୁ, ଏଇ ଭିତରେ ପୁରା ସ୍ମୁଥଲି ଘୁରୁଛି। ଦେଇଛି ପୁରା ଚାରିଟା ଦେଇଛି, ତାକୁ ପେଶି ହେଲେ ଜଲ୍ଦି ପେଶି ହେଇଯିବ। ମୁଁ ବାଛିକି ଆଣିଥିଲି, ଯେହେତୁ ମୁଁ ବାଛିକି ଆଣେ ମାନେ ସବୁଠାରୁ ଭଲ ଜିନିଷଟା ବାଛିକି ଆଣେ। ଚାରିଟା ଦେଇଛି ମାନେ ଜଲ୍ଦି ହେଇଯିବ ବୋଲି ଭାବିକି ନେଇକି ଆସିଛି ପରା। ମୋ ଷ୍ଟାଇଲ୍। ଆଉ ଏଇଟା ହେଲା ତା ଛୁରୀ। ମତେ ଏମିତି ତାକୁ ଯେତେବେଳେ ଲାଗିଯିବ, ମାନେ ପେଶିଲା ବେଳେ କିଛି ଲାଗିଯିବ ସାଇଡ଼୍ରେ ଯେତେବେଳେ, ତାକୁ ଝାଡ଼ିକି ଏମିତି ତାକୁ ମଝି କରିବୁ, ସେଥିପାଇଁ ଦିଆହେଇଛି। ଦେଖିପାରୁଥିବେ, ଆମର ତିନିଟା ତା ସାଙ୍ଗରେ ଜାର୍ ଦେଇଛି ଆଉ ତିନିଟାର ତା କ୍ୟାପ୍। ଏଇଟା ତିନି ଜଣଙ୍କର ତିନିଟା କ୍ୟାପ୍ ହେଇଗଲା, ଦେଖିପାରୁଥିବେ। ଆଉ ଏଇଟା ହେଲା ଆମର
କଣ୍ଟେନର।
ଏଇଟା ହେଲା ଆମର ଗ୍ରାଇଣ୍ଡର। ମତଲବ ମେନ୍ ଜିନିଷଟା ହେଲା ଏଇଟା। ଆଉ ଏଇଟା ନହେଲେ ସେ ତିନିଟାଙ୍କର କୌଣସି କାମ ନାହିଁ। ସେ ତିନି ଜଣ ପୁରା ଫାଲତୁ। ଇଏ ନଥିଲେ ସେମାନଙ୍କର କୌଣସି କାମ ନାହିଁ, ସେମାନଙ୍କର ମୂଲ୍ୟ ହିଁ କିଛି ନାହିଁ। ତ ଏବେ ଏଟାକୁ ଆମେ ଅନବକ୍ସିଂ କରିଦେବା, ମାନେ ୟା ଜରିରୁ କରିକି ଦେଖିବା। ଏଇଠି କ'ଣ ଗଳି ତ ପୁରା ନୂଆ ଅଛି ନା, ଦେଖିପାରୁଥିବେ, ପୁରା ନୂଆ କିଣିକି ଆଣିଛି ଆଜି। ଖୁଦ୍ ଯାଇଥିଲି ଡି ମାର୍ଟରୁ ନେଇକି ଆସିଛି, ଡି ମାର୍ଟ। ତ ଏଇଟା ତାର ତାର ଅଛି ଏଠି। ତାପରେ ଏଇଟା କ'ଣ ତାର ଅନ୍ କରିବା ପାଇଁ ସାୟଦ ବୋଧେ ଦେଇଛି, ମୁଁ ଜାଣିନାହିଁ। ଆଜି ବସି
ସିଷ୍ଟମ୍ ହେଇଯାଏ।
ଆଉ ଏଠି ତାର ଦେଇଛି, ଦେଖନ୍ତୁ, ଦେଖେଇ ଦଉଛି। ଏଇଟା ଆଉ ତା ରେଗୁଲେଟର। ଆଉ ତାର ତିନିଟା ମୋଡ୍ ଅଛି।
ତିନିଟା ମୋଡ୍
ଏଟା 1 ନମ୍ବର ମୋଡ୍, 2 ନମ୍ବର, 3 ନମ୍ବର। ଆଉ ଏଇଟା ଯୋଉ ଅଛି, ଏଇଟା ହେଲା ରିଭର୍ସ। ମତଲବ ଆମର ଇଲେକ୍ଟ୍ରିକ୍ ଏବେ ଦେଖିବା କେମିତି ଘୁରୁଛି, କ'ଣ ଘୁରୁଛି। ତ ଏବେ ଟିକେ ମୁଁ ତାକୁ ତା ଜାଗା ସାଇଡ଼୍ରେ ଲଗେଇ ଦିଏ। ଲଗେଇ ସାରିଲା ପରେ ଦେଖିବା। ଜରି ଫରି ସବୁ ମେଞ୍ଚେ ଅଛି, ତ ତାକୁ ସାଇଡ଼୍ କରି ରଖିଦେବା। ରଖିଦେଇକି ଚେକ୍ କରିବା, ତାକୁ ଚେକ୍ କରିବା ସବୁ ଠିକ୍ ଅଛି କି ନାହିଁ। ତ ଏଟା ଖୋଲିବା କେମିତି? ଖୋଲିଦେବେ ନା ଏଇଟା? ଏଇଟା ମୁଁ ଏଠି ଲଗେଇଦେଲି ଆମର। ଏବେ ଏଠି ଆମର ଦେଖିପାରୁଥିବେ, ଏବେ ପୁରା ରହିଛି କି ମୋଡ଼ରେ, ମତଲବ ଷ୍ଟାର୍ଟିଂ ମୋଡ଼ରେ ଅଛି। ଏବେ ମୁଁ ଅନ୍ କରିବି। ତ ଏଠି ଦେଖନ୍ତୁ, ଏଠି ଷ୍ଟାର୍ଟିଂ ମୋଡ଼ରେ ଅଛି। ମୁଁ ଏବେ ତାକୁ 1 ନମ୍ବରକୁ ନେବି। ହଉନି, ରହୁନି କାହିଁକି ଯେ? ରହୁନି କାହିଁକି? ହଁ, ଏଇ ହଉନି କାହିଁକି ଯେ? କୁହ ଟିକେ। ହଁ, ଏଇ ଶୁଣ, ଏଇ ଏଇଟା ହଉନି। ହଉନି, 1 ନମ୍ବର 2 ନମ୍ବର ପକେଇ ପାରୁନି ମୁଁ।
କ'ଣ ପକେଇବାନି?
ଏ ରହୁଛି ଖାଲି, ହଉନାହିଁ, ରହୁନାହିଁ।
କ'ଣ?
1 ନମ୍ବର ହେଇକି ରହୁନାହିଁ।
ଏବେ କର।
ଏଇ ପୁରା ରହୁନି, ପଳେଇ ଯାଉଛି ଆପେ।
କୋଉଟା?
ଉଲ୍ଟି। ଆମେ ଟିକେ ଏବେ ଗ୍ରାଇଣ୍ଡର ଲଗେଇକି ତା ଦେହରେ ତା ଜାର୍ ଲଗେଇକି ଘୁରେଇକି ଦେଖିବା, ଚେକ୍ କରିବା। ତ ମୁଁ ଏଠି ଲଗେଇ ଦେଇଛି। ଏମିତି କ'ଣ ଆବାଜ ଆସୁଛି? ତ ଅଲଗା ଆବାଜ ଆସୁଛି, ମାନେ ବାକି ସବୁ ଠିକ୍ ଅଛି। ଆଉ ଚାଉଳ ଫାଉଳ ଦେଇକି ତାକୁ ଘୁରେଇଲେ ଜଣାପଡ଼ିବ ଯେ କେତେ ଜଲ୍ଦି ପ୍ଲେନ୍ ହେଉଛି କି କ'ଣ, ସବୁ ପରେ ଜଣାପଡ଼ିବ ଯେତେବେଳେ ଆମେ ଚାଉଳ ଦେଇକି ତା ଦେହରେ ପେଶିବା। ତ ମସଲା ଫସଲା ପିସା ହେଲେ ଜଣାପଡ଼ିବ କେତେ ତାର ଜଲ୍ଦି ପେଶୁଛି। ତ ଏତେ ଜୋର ମାନେ ଗରମ ଆସୁଛି ତା ଭିତରୁ, ମୁହଁ ପାଖକୁ ନେଲା ବେଳକୁ ବହୁତ ଜୋର ମତଲବ ଗରମ ଆସୁଛି। ତ ଏଟା ବି ତାର ଲାଗିଯିବ କାଳେ, ମୁଁ ସେଥିପାଇଁ ମୁଁ ବେଶୀ ସମୟ ରଖୁନାହିଁ। ଆଉ ନହେଲେ ଏଟା ଯଦି ଲାଗିଯିବ ପୁଣି ଅସୁବିଧା ହେବ ନା, ତ ସେଥିପାଇଁ।
ତ ତାକୁ ଗରମ ବହୁତ ବାହାରୁଛି ତା ଭିତରୁ, ବହୁତ ଜଲ୍ଦି ଗରମ ହେଇଯାଉଛି। ତ ଏବେ ଏଇ ଡ୍ରେସଟାକୁ ଟିକେ ଆଇରନ୍ କରିକି ଦେଖିବା। ଆଇରନ୍ ସୁନ୍ଦର ପ୍ଲେନ୍ ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ଏ ପାଖ ହାତଟା ଦେଖନ୍ତୁ, କୁଚୁରି ମୁଚୁରି ହେଇଛି କେମିତି। ଏ ହାତଟାର ରେଜଲ୍ଟ ଦେଖନ୍ତୁ କେତେ ସୁନ୍ଦର ଆସିଛି ମୋର। ବହୁତ ଗରମ ହେଇଛି। ଆଉ ଏ ପାଖଟା ଦେଖନ୍ତୁ କେମିତି ମୁଁ ତ ମୁଡ଼ି ମୁଡ଼ା ଯାଇଛି। ଆଉ ଏପଟଟା ଦେଖନ୍ତୁ ପୁରା ସିଧା, ପୁରା ଷ୍ଟ୍ରେଟ୍। ଏବେ ମତଲବ ଆଇରନ୍ ଦେଇଦେଲି ସାଙ୍ଗେ ସାଙ୍ଗେ ଦେଖନ୍ତୁ ତା ରେଜଲ୍ଟ ଦେଖିପାରୁଥିବେ କେତେ ଭଲ ଅଛି। ତ ଦେଖିଲେ ମୁଁ ସବୁ କ'ଣ ସବୁ ମୋ ସାଲାରୀ ପଇସାରେ କିଣିକି ଆଣିଲି। ଆଉ କ'ଣ ସବୁ ଜିନିଷ ତ କହିଲି। ଆଉ ଗୋଟେ ଜିନିଷ ତାର ବାକି ରହିଲା, ତାର MRP, ମତଲବ କେତେ ଟଙ୍କା ଦେଇକି ମୁଁ ଏଇଟା କିଣିଛି। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ମୁଁ କେତେ ଟଙ୍କା ଦେଇକି ଏଇଟା କିଣିଛି ଗ୍ରାଇଣ୍ଡର ଆଉ ଆଇରନ୍। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ତାର ଏମାଉଣ୍ଟ ମୁଁ ବତେଇବି, ଆପଣମାନଙ୍କୁ ମତଲବ କହିବି। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତାହେଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ବାଏ ବାଏ।